75 ବର୍ଷ ପରେ ହୋଇଛି ବାତ୍ୟା। ଆଉ ଏ ବାତ୍ୟା ଛାରଖାର କରିଦେଲା ପୁରା ସହରକୁ। ବାତ୍ୟା ବେବିଙ୍ଗା ଯୋଗୁଁ ଛାରଖାର ହୋଇଯାଇଛି ଚୀନ। ଦୀର୍ଘ 75 ବର୍ଷ ପରେ ଚୀନର ସାଙ୍ଘାଇରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ବେବିଙ୍କା। ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ବହୁଛି ପବନ। ସ୍ଥାନୀୟ ସମୟାନୁସାରେ ସକାଳ 7ଟା ସମୟରେ ଲ୍ୟାଣ୍ଡଫଲ୍ କରିଥିଲା ବେବିଙ୍କା। ସହରର 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଏବେ ସ୍ଥାନାନ୍ତରିତ କରାଯାଇଛି। ସହରକୁ ସଂଯୋଗ କରୁଥିବା ସମସ୍ତ ରାଜପଥକୁ ବନ୍ଦ କରାଯାଇଛି। ତେବେ ରବିବାର ରାତିରୁ ସମସ୍ତ ଉଡ଼ାଣକୁ ବାତିଲ କରାଯାଇଛି। ସେହିପରି ବସ୍ ଓ ଫେରି ସେବା ବି ବନ୍ଦ ରହିଥିଲା। ବାତ୍ୟା ମୁକାବିଲା କରିବା ପାଇଁ ସାଙ୍ଘାଇରେ 56,000ରୁ ଉର୍ଦ୍ଧ୍ୱ ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯାଇଥିଲା। କିଛିଦିନ ପୂର୍ବରୁ ଶକ୍ତିଶାଳୀ ବାତ୍ୟା ୟାଗି ଦକ୍ଷିଣ ଚୀନରେ ତାଣ୍ଡବ ରଚିଥିଲା, ଯେଉଁଥିପାଇଁ 4 ଜଣ ପ୍ରାଣ ହରାଇଥିବା ବେଳେ 95ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ସେହିପରି ଟେଲିକମ୍ ସେବା ବାଧାପ୍ରାପ୍ତ ଯୋଗୁଁ 12 ଲକ୍ଷ ଲୋକେ ପ୍ରଭାବିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।